ବ୍ରହ୍ମପୁର ଟାଉନ ପୋଲିସ ଓ ବଡ଼ବଜାର ପୋଲିସର ମିଳିତ ଉଦ୍ୟମରେ ଶନିବାର ସହରର ବିଭିନ୍ନ ଦୋକାନରୁ ପ୍ରାୟତଃ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ନକଲି କସ୍ମେଟିକ୍ ସାମଗ୍ରୀ ବା ପ୍ରସାଧନ ସାମଗ୍ରୀ ଜବତ କରାଯାଇଛି। FMCG company Hindustan Unilever ଅଭିଯୋଗ ପାଇବା ପରେ ଏହି ଚଢ଼ାଉ କରାଯାଇଛି। ସହରର ଖାସ୍ପା ଲାଇନ୍, ଭାପୁରା ବଜାର, ପୁରୁଣା ବସଷ୍ଟାଣ୍ଡ ଅଞ୍ଚଳରେ ଥିବା ଏକ ମଲ୍ରେ ଚଢ଼ାଉ କରିଥିଲା ପୋଲିସ ଟିମ୍। ପୋଲିସ ବହୁ ପରିମାଣର ନକଲି ପ୍ରସାଧନ ସାମଗ୍ରୀ ଜବତ କରିବା ସହିତ ଲୋକପ୍ରିୟ ବ୍ରାଣ୍ଡର ଲେବୁଲ ଥିବା ଲିପଷ୍ଟିକ୍, କାଜଲ, ଆଇଲାଇନର, face wash pack ଆଦି ଜବତ କରିଛି। ନକଲି ପ୍ରସାଧନ ସାମଗ୍ରୀର ଉତ୍ସ ଓ ଏହି କାରବାରରେ ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କୁ ଚିହ୍ନଟ କରିବା ପାଇଁ ପୋଲିସ ତଦନ୍ତ ଚଳାଇଛି। ଜବତ ସାମଗ୍ରୀ ନିମ୍ନମାନର ହୋଇଥିବାରୁ ଏଥିରେ କ୍ଷତିକାରକ କେମିକାଲ ଥାଇପାରେ ବୋଲି ପୋଲିସ କହିଛି। ଗ୍ରାହକମାନଙ୍କୁ ସତର୍କ କରିବାକୁ ଏବଂ କେତେକ ଅଧିକୃତ ଖୁଚୁରା ବିକ୍ରେତାଙ୍କଠାରୁ ପ୍ରସାଧନ ସାମଗ୍ରୀ କିଣିବାକୁ ଅନୁରୋଧ କରୁଛନ୍ତି। ନକଲି ପ୍ରସାଧନ ସାମଗ୍ରୀ ଜବତ ହେବା ଏ ଗମ୍ଭୀର ବିଷୟ, କାରଣ ଏହି ସାମଗ୍ରୀ ଗ୍ରାହକଙ୍କ ପାଇଁ କ୍ଷତିକାରକ ହୋଇପାରେ। ଗ୍ରାହକମାନେ ନକଲି ପ୍ରସାଧନ ସାମଗ୍ରୀର ସଂକେତ ବିଷୟରେ ସଚେତନ ହେବା ଉଚିତ ଏବଂ କେବଳ ବିଶ୍ୱସ୍ତ ସୂତ୍ରରୁ ଉତ୍ପାଦ କିଣିବା ଉଚିତ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।